ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କୁ ନେଇ ଆସିଲା ସବୁଠୁ ବଡ଼ ଖବର। କ'ଣ ରହିଛି ଏହାର ପୁରା ଖବର, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଇପିଏଲ୍ ମହାସମରରେ ପାଣ୍ଡ୍ୟା ବିରୋଧୀ ନାରା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହାର୍ଦ୍ଦିକ ଗୋ ବ୍ୟାକ୍। ରୋହିତଙ୍କ ଉପରେ ପାଣ୍ଡ୍ୟାଙ୍କ ଖରାପ ବ୍ୟବହାର ପାଇଁ କ୍ଷୁବ୍ଧ ହେଲେ ଦର୍ଶକ। ରବିବାର ସନ୍ଧ୍ୟାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଗୁଜୁରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମୁକାବିଲାରେ ଏଭଳି କିଛି ଦେଖିବା ପାଇଁ ମିଳିଥିଲା। ପଡ଼ିଆରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ଉପରେ ରାଗି ଯାଇଥିଲେ କ୍ରିକେଟ ପ୍ରେମୀ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କରି ଅଧିନାୟକ ପଦ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଅନ୍ତିମ ଓଭରରେ ରୋହିତ ଶର୍ମାଙ୍କ ସହ ଅଭଦ୍ରାମି ବ୍ୟବହାର କରିଥିଲେ, ଯାହା କ୍ରିକେଟ ପ୍ରେମୀଙ୍କ ହଜମ ହୋଇନଥିଲା ଏବଂ ଗ୍ୟାଲେରୀରେ ବସିଥିବା ଦର୍ଶକ ପାଣ୍ଡ୍ୟା ଗୋ ବ୍ୟାକ୍ ନାରା ଦେଇଥିଲେ। ତେବେ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟ୍ର କ୍ୟାପ୍ଟେନଙ୍କୁ ହାର୍ଦ୍ଦିକଙ୍କ ଏଭଳି ବ୍ୟବହାର ହଜମ କରିପାରିନଥିଲେ ଏବଂ ତୁରନ୍ତ ଗୋ ବ୍ୟାକ୍ ପାଣ୍ଡ୍ୟା ନାରା ଦେଇଥିଲେ ଦର୍ଶକ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ପାଣ୍ଡ୍ୟାଙ୍କ ଅଭଦ୍ରାମି ବ୍ୟବହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂ କରୁଛି। ହାର୍ଦ୍ଦିକଙ୍କ ଏହି ହରକତ ଦେଖି ବିଦେଶୀ କ୍ରିକେଟର ବି ନିଜକୁ ଚୁପ୍ କରିପାରିନଥିଲେ। ଇଂଲଣ୍ଡ ଟିମ୍ର ପୂର୍ବତନ ଅଧିନାୟକ ଏକ୍ସରେ ଲେଖିଛନ୍ତି, ଏଭଳି ପ୍ରଥମ ଥର ଦେଖିବାକୁ ମିଳିଲା ଯେ ଜଣେ ଭାରତୀୟ କ୍ରିକେଟରଙ୍କୁ ଭାରତୀୟ ଫ୍ୟାନ୍ସ ହୁଟିଂ କରୁଛନ୍ତି। ଏଥିରୁ ଜଣାପଡ଼ିଲା ଯେ ରୋହିତ ଶର୍ମାଙ୍କୁ ଫ୍ୟାନ୍ସ କେତେ ମାତ୍ରାରେ ଭଲ ପାଆନ୍ତି। ତେବେ ଏହାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ।